ବ୍ରେକ୍ ପରେ ସ୍ୱାଗତ। କାଉଣ୍ଟଡାଉନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଅଧିକାଂଶ ବୁଥରେ ଇଭିଏମ୍ ସହ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ଯେଉଁ ଅଞ୍ଚଳରେ ଏଯାଏଁ ପୋଲିଂ ପହଞ୍ଚି ପାରିନାହାନ୍ତି, ସନ୍ଧ୍ୟା ସୁଦ୍ଧା ଆଜି ପହଞ୍ଚିଯିବେ। ତେବେ କୋରାପୁଟରେ କ'ଣ ରହିଛି ଚିତ୍ର, କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଚାର ବର୍ତ୍ତମାନ ଶେଷ, ତେବେ ମତଦାନ ପାଇଁ କିଭଳି ଭାବରେ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ?
ଦେଖନ୍ତୁ ମଧୁ, ଆପଣଙ୍କୁ ପ୍ରଥମେ ଆମେ କହି ରଖିବା ପାଇଁ ଚାହୁଁଛୁ, ଆମେ ଅଛୁ ଜୟପୁର ସ୍ଥିତ ବିକ୍ରମ ଦେବ କଲେଜରେ ଯେଉଁ ଇଲେକ୍ସନ ସେଣ୍ଟର ଯେଉଁ କରାଯାଇଛି ଅସ୍ଥାୟୀ ଭାବେ ଆମେ ସେଇଠି ସେଣ୍ଟର ଅଛୁ।
ଓକେ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କାହିଁକିନା କୋରାପୁଟ ଜିଲ୍ଲାରେ ଏଥର ଯେଉଁ ପାଖାପାଖି ଯେଉଁ ରହିଛନ୍ତି 9,48,662 ଜଣ ଭୋଟର ଥିବାବେଳେ ସେମାନଙ୍କ ପାଇଁ 1141ଟି ବୁଥ୍ କରାଯାଇଛି। 1141ଟି ବୁଥରୁ ଅଧିକାଂଶ ବୁଥ୍ ଗୁଡ଼ିକୁ ଗତକାଲିଠାରୁ ହିଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପଠାଯାଇ ସାରିଲାଣି। ଯେଉଁ 57ଟି ଯେଉଁ ରହିଛି ବୁଥ୍ ଯେଉଁଟାକି ପୌରାଞ୍ଚଳ ରହିଛି, ସେଗୁଡ଼ିକୁ ଆଜି ଭିଭିପ୍ୟାଟ୍ ସହିତ ଇଭିଏମ୍ ମେସିନ୍ ପଠାଯାଉଛି।
ହୁଁ
ଆପଣ ଦେଖିପାରୁଛନ୍ତି ଯେଉଁ ରହିଛନ୍ତି ଯେଉଁ 57ଟି ବୁଥର ବିଭିନ୍ନ ଯେଉଁ ରହିଛନ୍ତି ପୋଲିଂ କର୍ମଚାରୀମାନେ, ସେମାନେ ବର୍ତ୍ତମାନ ଅଛନ୍ତି, ସୁରକ୍ଷା କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଭିଭିପ୍ୟାଟ୍ ଏବଂ ଇଭିଏମ୍ ଯେଉଁମାନେ ପାଇସାରିଲେଣି, ତା ସହିତ ଅନ୍ୟ ଯେଉଁ ନିର୍ବାଚନରେ ଯେଉଁ ବ୍ୟବହାର ହେବାକୁ ଥିବା ଯେଉଁ ସାମଗ୍ରୀ ଯେଉଁମାନେ କଲେକ୍ଟ କରିସାରିଛନ୍ତି, ସଂଗ୍ରହ କରିସାରିଛନ୍ତି, ସେମାନେ ତାକୁ ବର୍ତ୍ତମାନ ଚେକ୍ କରି ନେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଭିଭିପ୍ୟାଟ୍ ଏବଂ ଯେଉଁ ରହିଛି ଇଭିଏମ୍ ମେସିନ୍ ସହିତ ଅନ୍ୟାନ୍ୟ ଯେଉଁ ସବୁ ଯେଉଁ କାଗଜପତ୍ର ଯେଉଁ ରହିଛି, ସେମାନେ ପାଇବା ପରେ ବର୍ତ୍ତମାନ ତାକୁ ଯାଞ୍ଚ କରୁଛନ୍ତି ତା ଠିକ୍ ଅଛି କି ନାହିଁ। ଆଉ ଯେଉଁମାନେ ପାଇନାହାନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ସେମାନଙ୍କର ପାଳି ପଡ଼ିବ ଏବଂ ସେମାନେ ଏଇ ଯେଉଁ ଭିଭିପ୍ୟାଟ୍ ଠାରୁ ଆରମ୍ଭ କରି ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଏଇ ଇଲେକ୍ସନ ସେଣ୍ଟରରୁ ସେମାନେ ସଂଗ୍ରହ କରିବେ, ସେଥିପାଇଁ ଅପେକ୍ଷା କରିଛନ୍ତି।
ହୁଁ
ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ଦୂର ଦୂରାନ୍ତ ସ୍ଥାନ ଏବଂ ଅଧିକାଂଶ ଯେଉଁ ରହିଛି ବାହାରର ଯେଉଁ ସ୍ଥାନ, ସେଗୁଡ଼ିକୁ ପୋଲିଂ କର୍ମଚାରୀମାନେ ସେମାନେ ପଳେଇଲେଣି ନିଜର ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଧରିକି।
ହୁଁ
ଯେଉଁମାନେ ନେଇନାହାନ୍ତି ସହରାଞ୍ଚଳର, ସେମାନେ ବର୍ତ୍ତମାନ ପାଇସାରିଲେଣି ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ ଆପଣ ଯେପରି ଭାବରେ କହୁଥିଲେ ସନ୍ଧ୍ୟା ସୁଦ୍ଧା ସବୁ ଯେଉଁ ବୁଥ୍ ଗୁଡ଼ିକୁ ପୋଲିଂ ଏଜେଣ୍ଟ ଏବଂ ଟିମ୍କୁ ପଠାଇ ଦିଆଯିବ। ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ଆପଣ ଦେଖିପାରୁଛନ୍ତି ସିଧାସଳଖ ସୁରକ୍ଷା କର୍ମଚାରୀ ମଧ୍ୟ ଅଛନ୍ତି, କାହିଁକିନା 237ଟି ଏମିତି ବୁଥ୍ ରହିଛି କୋରାପୁଟ ଜିଲ୍ଲାରେ ଯାହାକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ମଧ୍ୟ ଘୋଷଣା କରାଯାଇଛି।
ହୁଁ ହୁଁ
ପ୍ରତି ବୁଥ୍ ଯେଉଁ କରାଯାଇଛି, ପ୍ରତି ବୁଥରେ 6 ଜଣ ଯେଉଁ ରହିଛନ୍ତି ନିର୍ବାଚନ ପରିଚାଳନା କରିବେ ବା ଭୋଟିଂ କରିବେ, ଯେଉଁ ପୋଲିଂ ଟିମ୍ ସହିତ ଜଣେ ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ମୋଟ 7 ଜଣ ଗୋଟିଏ ଗୋଟିଏ ବୁଥରେ ରହିବେ। ଆମେ କିଛି ମଧ୍ୟ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେବା ମଧୁ, କିପରି ଭାବରେ ରହିଛି। ସାର୍, ଆପଣ ପାଇଗଲେ ସବୁ ଜିନିଷ ପାଇଗଲେଣି, ଇଭିଏମ୍ ଭିଭିପ୍ୟାଟ୍ ସବୁ?
ଇଭିଏମ୍ ଭିଭିପ୍ୟାଟ୍ ପାଇଯାଇଛୁ। ଆଉ ଯେଉଁଗୁଡ଼ାକ ପୋଲିଂ ମ୍ୟାଟେରିଆଲ୍ ଗୁଡ଼ା ଆମେ ବର୍ତ୍ତମାନ ଚେକ୍ କରୁଛୁ।
ଆପଣ କେଉଁ ବୁଥରେ ପଡ଼ିଛି, କେତେବେଳେ ସୁଦ୍ଧା ପହଞ୍ଚିବେ ଆପଣ ବୁଥରେ?
ଆମର 171 ବୁଥ୍ ନମ୍ବର, ଏଇ ଆମର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ଆଉ ଏଇଟା ଚେକିଂ ସରିଲା ପରେ ଆମେ ଯିବୁ ଆମର ଭେହିକିଲ୍କୁ, ଯେଉଁଠି ଆମକୁ ଆଲର୍ଟ ହେଇଥିବ ସେ ଭେହିକିଲ୍ ନେଇକି ଆମେ ତାପରେ ଯେଉଁଠି ଯିବା କଥା।
ମାନେ ଆପଣ ପୁରା ପ୍ରସ୍ତୁତ ଅଛନ୍ତି ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବାକୁ?
ହଁ, ଆମେ ତ ଆଶା କରୁଛୁ ହେଇଯିବ ବୋଲି।
ଯେଉଁ ସୁରକ୍ଷା କର୍ମୀ ଆପଣ ଦିଆଯାଇଛି, ଯେତିକି ଆପଣ ସାଟିସ୍ଫାଇ ପୁରା?
ଜଣେ ତ ଅଛନ୍ତି, ତାପରେ ଆମେ ତ ଜାଣିନୁ କେଉଁ ପ୍ରକାର ବୁଥ୍ ସେଇଟା, ସେଠିକି ଗଲା ପରେ ଆମେ ଜାଣିପାରିବୁ।
ନିହାତି ଭାବରେ ମଧୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେ ସବୁକିଛି ପ୍ରସ୍ତୁତ ହୋଇକି ରହିଛି, କେବଳ ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ଯେହେତୁ ଆଉ ଅଳ୍ପ ସମୟ ମଧ୍ୟ ରହିଲା, କେତେବେଳେ ଆସିବେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଭାରତର ସବୁଠୁ ବଡ଼ ପର୍ବ ବୋଲି ଆମେ କହିପାରିବା, ତେଣୁ ସମସ୍ତେ ଆସିବେ, ମତ ଅଧିକାର ଦେବେ। ତେଣୁ ଆମେ ମଧ୍ୟ ଆଶା କରିବା ସମସ୍ତେ ବିପୁଳ ସଂଖ୍ୟାରେ ଆସିକିରି ଯେଉଁମାନେ ରହିଛନ୍ତି ଭୋଟର ଆସିବେ ଏବଂ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ, ତା ସହିତ ଭାରତର ଗଣତନ୍ତ୍ରକୁ ଆହୁରି ଅଧିକ ସୁଦୃଢ଼ କରିବେ। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ କୋରାପୁଟର ବିଭିନ୍ନ ଅଞ୍ଚଳରେ ମଧ୍ୟ ପହଞ୍ଚିଗଲାଣି ପୋଲିଂ ମ୍ୟାଟେରିଆଲ ଏବଂ ଭିଭିପାଟ୍ ଏବଂ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖୁଥିଲେ, ଇଭିଏମ୍ ମେସିନ୍, ଭିଭିପ୍ୟାଟ୍, ପୋଲିଂ ମ୍ୟାଟେରିଆଲକୁ ଯାଞ୍ଚ କରୁଛନ୍ତି ଅଧିକାରୀମାନେ ଏବଂ ସେମାନଙ୍କର କହିବା କଥା ସବୁକିଛି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥିତ ଭାବରେ ରହିଛି ଏବଂ ଆସନ୍ତାକାଲିକୁ ସେମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ସୁରୁଖୁରୁରେ ମତଦାନ ଗ୍ରହଣ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।